ରାଜ୍ୟ ସରକାରଙ୍କ ଟାର୍ଗେଟରେ ଠକ ଠିକାଦାର। ଅଧା କାମ କରି ରାସ୍ତା କାମ ବନ୍ଦ ରଖୁଥିବା ଠିକାଦାରଙ୍କୁ କରାଯିବ କଳା ତାଲିକାଭୁକ୍ତ। ବିଧାନସଭାରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ।
ଠକ ଠିକାଦାରକୁ ନିସ୍ତାର ନାହିଁ। ନିମ୍ନମାନର ରାସ୍ତା କାମ କରିଲେ ଆସିବେ ରାଜ୍ୟ ସରକାରଙ୍କ ସ୍କାନରରେ। ବିଧାନସଭାରେ ଠିକାଦାରଙ୍କ ଚଞ୍ଚକତା ପ୍ରସଙ୍ଗ ଉଠାଇଥିଲେ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ।
ଗ୍ରାମ ସଡ଼କ ଯୋଜନା ଗୁଡ଼ିକ ନଷ୍ଟ ହେଇଯାଉଛି।
ଅଧା ରାସ୍ତା କାମ କରି ବନ୍ଦ କରୁଥିବା ଠିକାଦାରକୁ କଳା ତାଲିକାଭୁକ୍ତ କରିବା ପାଇଁ ସେ ଦାବି କରିଥିଲେ।
ଯେତିକି କାମ କରିବେ ସେତିକି ପଇସା ପାଇବେ।
ଏପରି ହେଲେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ସଫଳ ହେବ। ଗୃହରେ ମହାକାଳପଡ଼ାର ବିଭିନ୍ନ ଅଞ୍ଚଳରେ ଅଧପନ୍ତରିଆ କାମର ତାଲିକା ନେଇ ସେ ସୂଚନା ଦେଇଥିଲେ।
ଅନେକ କଣ୍ଟ୍ରାକ୍ଟର ଅଧା କାମ କରିକିରି ଛାଡ଼ିକିରି ପଳାଉଛନ୍ତି, ଯେଉଁଥିପାଇଁ 3 ବର୍ଷ 4 ବର୍ଷ ଧରି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଗୁଡ଼ିକ ଅଧା ପନ୍ତରିଆ ହେଇ ପଡ଼ି ରହୁଛି। ମୋର ସାର୍ ସ୍ପେସିଫିକ୍ ଏ ଡିପାର୍ଟମେଣ୍ଟକୁ ଆପଣଙ୍କ ଜରିଆରେ ସଜେସନ୍ ହେଉଛି, ଯେଉଁ କଣ୍ଟ୍ରାକ୍ଟର ଗୁଡ଼ିକ ଅଧା ଛାଡ଼ି ପଳାଉଛନ୍ତି, ଅନ୍ୟ ଡିପାର୍ଟମେଣ୍ଟ ଏବଂ ସେ ଡିପାର୍ଟମେଣ୍ଟରେ ଅନ୍ୟ ଯେଉଁଠି କାମ କରୁଛନ୍ତି ତାଙ୍କୁ ବ୍ଲାକଲିଷ୍ଟେଡ୍ କରାଯାଉ।
ନିମ୍ନମାନର କାମର ଯାଞ୍ଚ ହେବ, ଆବଶ୍ୟକ ପଡ଼ିଲେ ଠିକାଦାରକୁ କଳା ତାଲିକାଭୁକ୍ତ କରାଯିବ ବୋଲି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି।
ଏବଂ ଯେଉଁ ଠିକାଦାରମାନେ ବହୁତ ଗୁଡ଼ିଏ କାମ ସାର୍ ନେଇକିରି କାମରେ ସାର୍ ଯେଉଁ ଅବହେଳା ପ୍ରଦର୍ଶନ କରୁଛନ୍ତି, ତାକୁ ତଦନ୍ତ କରାଯାଇକିରି ତାର କରାଯିବ ଏବଂ ସେ ତାର ଦରକାର ପଡ଼ିଲେ ତାର ସେ କାମ କ୍ୟାନସେଲ୍ କରାଯାଇକିରି ତାକୁ ନିମ୍ନମାନର କାମ ହେଉଛି ତାକୁ ସାର୍ ବ୍ଲାକଲିଷ୍ଟ ମଧ୍ୟ କରାଯିବ।
ଧାର୍ଯ୍ୟ ସମୟରେ ଠିକାଦାର କାମ ଶେଷ କରୁନଥିବା ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। ବାଚସ୍ପତି ମଧ୍ୟ ବିଭାଗୀୟ ମନ୍ତ୍ରୀଙ୍କୁ ଏହାର ତାଲିକା ପ୍ରସ୍ତୁତ କରି ଗୁରୁତର ସହ ବିଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
କାର୍ଯ୍ୟକ୍ରମ ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।